Mohapatra, MCA second year.
ଆପଣମାନେ ଅନଲାଇନ୍ ଏକ୍ଜାମ୍ ଡିମାଣ୍ଡ କରୁଛନ୍ତି।
ଆଜ୍ଞା।
ଆପଣ ଅଫଲାଇନ୍ କ୍ଲାସ୍ ବି ହେଇଥିଲା।
ଆଜ୍ଞା।
ତ ବର୍ତ୍ତମାନ ଟାଇମ୍ରେ ଅଫଲାଇନ୍ ଏକ୍ଜାମ୍ କଲେ କ'ଣ ମାନେ ଆପଣ ସେଫ୍ଟି ଫିଲ୍ କରୁନାହାନ୍ତି?
ଆଜ୍ଞା, ଆମେ ଅଫଲାଇନ୍ କ୍ଲାସ୍ କରିଥିଲୁ, ଅଫଲାଇନ୍ ଏକ୍ଜାମ୍ ପାଇଁ ବି ଆମେ ରେଡ଼ି ଥିଲୁ।
ମନୁ।
ଡେ ଫାଷ୍ଟ ଦିନ ଯେଉଁ ଆମର ଏକ୍ଜାମ୍ ଥିଲା, ଆମେ ସବୁ ପିଲା ଆସିଥିଲୁ ଏକ୍ଜାମ୍ ଦେବା ପାଇଁ। ଫାଷ୍ଟ ଦିନ ଯେତେବେଳେ ଆମର ଫ୍ରେଣ୍ଡକୁ ଯଦି କୋଭିଡ଼ ପଜିଟିଭ୍ ବାହାରିଲା, ତ ହଷ୍ଟେଲ ପିଲାମାନେ ସେଠି ସେ ଯାଏ ସାନିଟାଇଜ୍ ହେଇନଥିଲା। ଆମେ କେଉଁ ସାହସରେ ବସିଥାନ୍ତୁ ଏକ୍ଜାମ୍ ପାଇଁ, ଆପଣ କୁହନ୍ତୁ? ଆମେ ସେଇଥିପାଇଁ ଆମେ ଏକ୍ଜାମ୍ ଦାବି କରୁଛୁ। ସେ ଫାଷ୍ଟ ଦିନ ଡେ ୱାନ୍ରେ ବାହାରିଥିଲା ଜଣକୁ ପିଲା, ସେ ଏବେ ହସ୍ପିଟାଲାଇଜ୍ ହେଇଛି। ପୁଣି ଆଉ ପିଲା 8 ଜଣ, ଏବେ 17 ଜଣକୁ ବଢ଼ିଲାଣି। ଏଯାଏଁ କିଛି ଆମ ପାଇଁ ଷ୍ଟେପ୍ ନିଆଯାଉନି। ଆମେ ଏବେ କ'ଣ କରିବୁ? ଆମେ ହଷ୍ଟେଲରେ ଏବେ 3-4 ଜଣ ରହୁଛୁ। ଗର୍ଲସ ହଷ୍ଟେଲ ଏଯାଏଁ ସାନିଟାଇଜ୍ ହେଇନି କି କିଛି ନୋଟିସ୍ ବି ଆସିନି।
ବଏଜ୍ ହଷ୍ଟେଲ ବାହାରି ସାରିକି ବି ସାନିଟାଇଜ କଲେନି।
ବଏଜ୍ ହଷ୍ଟେଲ ପିଲାଙ୍କୁ ବାହାର କରିସାରିଲେଣି। ଆମେ ଏମିତିରେ ଆମ ଘରକୁ କଲ୍ ଆସୁଛି କି ନା ପିଲା ପଳେଇ ଆସ, ଏକ୍ଜାମ୍ ଦେବା ଦରକାର ନାହିଁ। ଭିସି ଆମକୁ କେଉଁ ହିସାବରେ ଏକ୍ଜାମ୍ ଅଫଲାଇନ୍ 3ଟା ମିଟିଂ ପରେ କହୁଛନ୍ତି କି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଆମେ କେମିତି ଅଫଲାଇନ୍ ଏକ୍ଜାମ୍ ଦେବୁ? ଆମକୁ ଆମ ଜୀବନ ବଡ଼ ନା ତାଙ୍କୁ ତାଙ୍କ ଅଫଲାଇନ୍ ଏକ୍ଜାମ୍ ବଡ଼? ଆମେ 60,000 ଟଙ୍କା ଦେଉଛୁ ପର୍ ସେମିଷ୍ଟର। ଏ ଯେ ଆମର 4 ମାସ ହେଇଛି, ପୁଣି 4 ମାସ ପରେ ଆମେ ଦେବୁ 60,000 ଟଙ୍କା ହଷ୍ଟେଲ ସହ। ଆମେ କେମିତି, ଆମ ବାପା ଅମ୍ବାନୀ ବି ନୁହନ୍ତି ଯେ 4 ମାସକୁ 60,000 ଟଙ୍କା ବାହାର କରିଦେବେ। ତ ତେଣୁ ଆମେ ଚାହୁଁଛୁ କି ଏଇ ପରିସ୍ଥିତିରେ ଆପଣ ଯଦି ଅନଲାଇନ୍ ଏକ୍ଜାମ୍ କରିପାରୁନାହାନ୍ତି, ତାହେଲେ ଅଫଲାଇନ୍ ଏକ୍ଜାମ୍ ଯଦି କରିବା ପାଇଁ ଏତେ ଜିଦ୍ଦି ଆପଣଙ୍କର, ତ 4 ମାସ ଆମକୁ ସମୟ ଦିଅନ୍ତୁ। କୋଭିଡ଼ ସ୍ଥିତି ଏବେ ଓଡ଼ିଶାରେ 3000 ଅଧିକା ହେଲାଣି, ଆମେ କେମିତି ବସିବୁ କୋଭିଡ଼ରେ ଏଇ ସିଚୁଏସନରେ? ବିପିୟୁଟି ଯେତେ 100ଟା କଲେଜକୁ ବନ୍ଦ କରିପାରୁଛି, ଓୟୁଏଟିରେ କ'ଣ ଏତେ ଦମ୍ଭ ଅଛି ଯେ ସେ ଆମର ଏକ୍ଜାମ୍ କରାଇବ କହୁଛି?
ଯେ ବିରୋଧ କାହିଁକି କରୁଛନ୍ତି?
ଆମେ ଏଥିପାଇଁ ବିରୋଧ କରୁଛୁ ଯେ ଯୋଉଦିନ ଆମର ବାହାରିଲାଣି, ଆଜିକି 3-4 ଦିନ ହେଲାଣି, ଆମର ବାହାରିଲାଣି କରୋନା ପଜିଟିଭ 17 ଜଣ ହେଇଗଲେଣି। 17 ଜଣ ହେଲେଣି, ଏପର୍ଯ୍ୟନ୍ତ ସାନିଟାଇଜ ହେଇନି। ତ କେବେ ସାନିଟାଇଜ କରିବେ? ସାନିଟାଇଜ ଯଦି କରୁନ, ସାନିଟାଇଜ କରୁନ କି ହଷ୍ଟେଲରେ କାହାର ଟେଷ୍ଟ ବି କରୁନ। ଆମ ବଏଜ ହଷ୍ଟେଲ ପିଲାଙ୍କ ସହିତ ଯିଏ ନା ଯିଏ ହେଲେ କଣ୍ଟାକ୍ଟରେ ଆମେ ଆସିଛୁ ନା ଗର୍ଲସ ମାନେ ଆମର, ତମେ ତ କାହିଁକି ଟେଷ୍ଟ କରୁନ? ଆମେ ନିଜେ ଯାଇ କ'ଣ ଟେଷ୍ଟ କରିବୁ? ତ ସେଇଟା ତ ତମେ ଦେଖୁନ, କିଛି କରୁନ, ଗାଇଡଲାଇନ ପଠେଇ ଦଉଛ, ଛୁଆମାନଙ୍କର ସପ୍ତାହକୁ ଥରେ ଡକ୍ଟର ଆସିବ, ଟେଷ୍ଟ କରିବ। କାହିଁ ତ କିଛି ହେଲାନି।
ଠିକ୍ ଅଛି। ସେ ନା କହିଦିଅ।
ମୋ ନାଁ ରାଜୀବ ଲୋଚନ ପଣ୍ଡା, ମୁଁ ସିପିଜିଏସ୍ର MCA ଡିପାର୍ଟମେଣ୍ଟର ଥାର୍ଡ଼ ଇୟର୍ ପିଲା। ସାର୍, ଆକ୍ଚୁଆଲି 12 ତାରିଖରେ ଆମର 12 ଏପ୍ରିଲରେ ଯେଉଁ ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ହେବାର ଥିଲା, ସେଦିନ ସକାଳୁ ଗୋଟେ କରୋନା ପଜିଟିଭ୍ ଟେଷ୍ଟ ବାହାରିଲା ପରେ ଆମର ପରୀକ୍ଷା ବାତିଲ ହେଇଥିଲା। ସେଇଦିନ 2 ଘଣ୍ଟା ପରେ ଭିତରେ ଭିତରେ 8 ଜଣ ବାହାରି ପଡ଼ିଲେଣି କରୋନା ପଜିଟିଭ୍। ଆଜିକି 3 ଦିନ ହେଲାଣି, ତଥାପି ଏମାନଙ୍କର ବୈଠକ ବସିକି ବି ଏମାନଙ୍କର ଜିଦ୍ଦି ଯେ ଆମର ପରୀକ୍ଷା ଅଫଲାଇନ୍ ହିଁ କରାଇବେ। ବିପିୟୁଟି ଭଳିଆ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଯଦି ବନ୍ଦ କରିସାରିଲାଣି, ଅନଲାଇନ୍ ଏକ୍ଜାମ୍ କରାଇବ, ଉତ୍କଳ ୟୁନିଭର୍ସିଟି ଯଦି ବନ୍ଦ କରିସାରିଲାଣି, CBSE ଭଳିଆ ସେଣ୍ଟ୍ରାଲ ବୋର୍ଡ଼ ଗୋଟେ, ସେ ଲକ୍ଷାଧିକ ଦଶମ ଶ୍ରେଣୀ ଛୁଆଙ୍କର ବୋର୍ଡ଼ ଏକ୍ଜାମ୍ ବି ବାତିଲ କରିଦେଇ ପାଇଲା, ଏମାନଙ୍କର ଏତେ ଜିଦ୍ଦି କାହିଁକି? କ'ଣ ଆମକୁ ମାରିବା ପାଇଁକି? ଏ କୁଳପତିଙ୍କୁ କୁହନ୍ତୁ, ଆଜି କୂଳ ରକ୍ଷା କରନ୍ତୁ, ବାହାରକୁ ଆସିକି ଆମ ସେ କଥାବାର୍ତ୍ତା କରନ୍ତୁ। ଆମକୁ ଏଠି ବି ଡର ରହୁଛି, ଭୟ ରହୁଛି ସଂକ୍ରମଣରେ ସଂକ୍ରମିତ ହେବାକୁ।